ବର୍ତ୍ତମାନ ଆମର ଅନଲାଇନ୍ ସ୍ଲଟ୍ ବୁକିଂ ଗୋଟେ ପ୍ରକ୍ରିୟା ରହୁଛି, ଯେଉଁଥିରେ ଆମେ ସବୁ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆୱାରନେସ୍ କରୁଛୁ। ଯଦି ଜନସାଧାରଣ ଆମର ଜଏଣ୍ଟ ଗ୍ରିଭାନ୍ସରେ ଆସିବାକୁ ଚାହୁଁଛନ୍ତି, ସେ ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ କରିପାରିବେ। ଯେହେତୁ ଏଇଟା ଅଧିକା ମାତ୍ରାରେ ସବୁ ଗ୍ରାମ ପଞ୍ଚାୟତ ସ୍ତରରେ ଆମର ପିଓ ମାନେ ବା ଲୋକାଲ୍ ମୋବିଲାଇଜେସନ୍ କରିଛନ୍ତି, ଆମକୁ ଭଲ ସଂଖ୍ୟାରେ ଲୋକମାନେ ମଧ୍ୟ ଆଜି ଆସିବାକୁ ଆମେ ଦେଖିଛୁ। ଏବଂ ପ୍ରାୟ ଗ୍ରିଭାନ୍ସ ମେନଲି ଡ୍ରେନ୍ ଏବଂ ଗାଁ ଭିତରେ ଥିବା ରାସ୍ତା ବା ଗାର୍ଡ଼ ୱାଲ୍, ୟାକୁ ନେଇକରି ଗ୍ରିଭାନ୍ସ ଗୁଡ଼ାକ ଆସିଛି। ଯେଉଁଟା ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ଗୁଡ଼ାକ ଆସିଥିଲା, ଯେମିତି ଭତ୍ତା ହଉ ବା କେତେ ଜଣଙ୍କର ଆଧାର ଅପଡ଼େସନ୍ ବିଷୟରେ ଇସ୍ୟୁସ୍ ରହୁଛି, ସେସବୁ ଇମିଡ଼ିଏଟଲି ଆମେ କନସର୍ନଡ ଅଫିସିଆଲ୍ସମାନଙ୍କୁ ଡାଇରେକ୍ସନ୍ ଦେଇଛୁ ଏବଂ ଏଠି ଆଧାର ସେଣ୍ଟରରୁ ମଧ୍ୟ ଆମେ ଡାକିକରି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯାହାର ଆଧାର ରିଲେଟେଡ୍ ଇସ୍ୟୁସ୍ ଅଛି ସେଟାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ। ଏବଂ କମ୍ୟୁନିଟି ଗ୍ରିଭାନ୍ସ ଯେମିତି ରୋଡ଼ ଗୁଡ଼ାକ ଅଛି, ସେଇଟା ପର୍ଯ୍ୟାୟକ୍ରମେ ଯେତେବେଳେ ପ୍ରୋଜେକ୍ଟସ୍ ଗୁଡ଼ାକ ଆପ୍ରୁଭାଲ୍ ହେଉଛି, ଖାସ କରିକି ଆର୍ଡିର ପ୍ରୋଜେକ୍ଟ ଆପ୍ରୁଭାଲ୍ ଗୁଡ଼ାକ, ଏବେ କେତେଟା ରୋଡ଼୍ସ ନୂଆ ରୋଡ଼ ଆସିଛି, ସେସବୁ କରାଯାଉଛି। ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ମଧ୍ୟ ନୂଆ ପ୍ରୋଜେକ୍ଟସ୍ ଗୁଡ଼ାକ ନେଇଛନ୍ତି, ଯେଉଁଟା ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ।
ଆଉ ସାର୍, ଲୋକ
ନିଶ୍ଚିତ ଭାବରେ ଆମର ଯେହେତୁ ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଅଛି, ଆମେ ରେଗୁଲାରଲି ସେଇଟା ଫଲୋଅପ୍ ମଧ୍ୟ କରୁଛୁ। ଯେଉଁମାନଙ୍କର ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେଇକରି ଅଛି, ସେଥିରେ କ'ଣ ସମାଧାନ ହେଇଛି, ଲୋକମାନେ ମଧ୍ୟ ନିଜେ କ'ଣ ସମାଧାନ ହେଇଛି ଜାଣିପାରିବେ ଜନଶୁଣାଣି ପୋର୍ଟାଲକୁ ଯାଇକି। ତାଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆମେ ତାଙ୍କର ରେଜିଷ୍ଟ୍ରେସନ୍ ଫର୍ମରେ ଲେଖିକି ମଧ୍ୟ ଦେଇଛୁ। ଏବଂ କ୍ୱାଲିଟି ଅଫ୍ ଡିସ୍ପୋଜାଲ୍ ଉପରେ ମଧ୍ୟ ଆମେ ଧ୍ୟାନ ରଖୁଛୁ। ଆମ ଜିଲ୍ଲା ସ୍ତରରେ ଫିଲ୍ଡ ଲେଭେଲର ଅଫିସର ମାନେ କ'ଣ ନିଷ୍ପତ୍ତି ନେଇଛନ୍ତି ଗ୍ରିଭାନ୍ସ ଉପରେ, ସେଇଟା ଆସିଲା ପରେ ଆମେ ପ୍ରତ୍ୟେକ ଗ୍ରିଭାନ୍ସଟାକୁ ଆମେ ଦେଖୁଛୁ। ଯଦି କ୍ୱାଲିଟି ଡିସ୍ପୋଜାଲ୍ ହେଉନି, ସେଇଟା ଆମେ ପୁଣି ଫେରାଉଛୁ ଆହୁରି ଫର୍ଦର ଆକ୍ସନ୍ ଟେକନ୍ ପାଇଁ। ଏଠି ଯେଉଁ ପ୍ରକ୍ରିୟା ଚାଲିଛି, ସେଟାକୁ ଆହୁରି ଲୋକମାନଙ୍କୁ ସୁବିଧା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସାର୍।
ଆମର ଯେତିକି ଅନକନେକ୍ଟେଡ଼ ଭିଲେଜେସ୍ ବା ଯେଉଁ ଗାଁ ଗୁଡ଼ାକର ରାସ୍ତା ଖରାପ ଅଛି, ସେଇଟାର ରିସେଣ୍ଟଲି PMGSY 4.0 ନୂଆ ଯୋଜନା ଯେଉଁଟା ଆରମ୍ଭ ହେଉଛି, ସେଥିରେ ବିଭିନ୍ନ କ୍ରାଇଟେରିଆ ରହୁଛି, କେଉଁ ଗାଁ ଗୁଡ଼ାକ ସେଥିରେ ନିଆଯିବ। 250ରୁ ଉର୍ଦ୍ଧ୍ୱ ପପୁଲେସନ୍ ଥିବା ସବୁ ଗାଁକୁ ସେଥିରେ ଆମେ ସାମିଲ କରାଇଛୁ ଏବଂ ସେଥିରେ ତା ମଧ୍ୟରୁ ପାଖାପାଖି 40 ରୋଡ଼ଟା ଜିଲ୍ଲା ପାଇଁ ବର୍ତ୍ତମାନ ଆପ୍ରୁଭାଲ୍ ହେଇଛି ଏବଂ ଆହୁରି 80ଟା ରୋଡ଼ ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆପ୍ରୁଭାଲ୍ କରାଇବା ପାଇଁ। ତା ଭିତରେ ଫୁଲଭଟା ବି ଥିବ ବୋଲି ମୁଁ ଆଶା କରୁଛି। ଯଦି ନାହିଁ, ଆମେ ଅନ୍ୟ କେଉଁ ଯୋଜନାରେ ସେଇଟା କଭର କରିହେବ, ଆମେ RD ସାଙ୍ଗରେ ଯୋଗାଯୋଗ କରିକି ସେଇଟା କରିବୁ।
ସାର୍, କୁନ୍ଦ୍ରା ବ୍ଲକ।
ସେଇଟା ଇଣ୍ଡିଭିଜୁଆଲ୍ ପ୍ରୋଜେକ୍ଟ ୱାଇଜ୍ ମୋତେ ଦେଖିବାକୁ ପଡ଼ିବ, ଯେହେତୁ ପ୍ରାୟ RD ହିଁ କରୁଥିବେ, ରୁରାଲ୍ ଡେଭଲପମେଣ୍ଟ ବିଭାଗ ତରଫରୁ କରାହେଉଛି ସେଇଟା। କେତେଟା ଯେଉଁଟା ଗ୍ରିଭାନ୍ସରେ ଆସିଥିଲା, ସେଇଟା ଆମେ ଫଲୋଅପ୍ କରିଛୁ। ଯେଉଁଟା ଆମକୁ ଆସୁରାନ୍ସ ଦେଇଛନ୍ତି, ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଆପ୍ରୋଚ୍ ରୋଡ଼ ଗୁଡ଼ାକ ବନାଇବେ। ଷ୍ଟ୍ରକ୍ଚର ପ୍ରାୟ ହେଇକରି ଅଛି କେତେଟା ଜାଗାରେ, ଆପ୍ରୋଚ୍ ରୋଡ଼ ଯୋଗୁଁ ସେଇଟା ଫଙ୍କସନାଲ୍ ହେଇପାରୁନି। ସେ ଆପ୍ରୋଚ୍ ରୋଡ଼ ବନାଇବା ମଧ୍ୟ କାମ ଆରମ୍ଭ ହେଇଛି। ମୋତେ ଇଣ୍ଡିଭିଜୁଆଲ୍ ବ୍ରିଜ୍ର ଡିଟେଲ୍ସ ମୋତେ ଦେଲେ ଆମେ ସେ ବିଷୟରେ ଆମେ ନିଷ୍ପତ୍ତି ନେବୁ। ଆମେ ଯେଉଁ ଏଜେନ୍ସି କାମ କରୁଛନ୍ତି, ତାଙ୍କୁ ଡାଇରେକ୍ସନ୍ ଦେବୁ, ନେସେସରି ପ୍ରିକସନ୍ସ ପ୍ରପରଲି ଏନସୋର କରିବେ ଏବଂ ସାଇନେଜେସ୍ ମଧ୍ୟ ଲଗାଇବେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏବଂ ଯେଉଁ ଷ୍ଟାଫ୍ ସେଇଠି କାମ କରୁଛନ୍ତି, ତାଙ୍କର ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଯାହା ଷ୍ଟେପ୍ସ ନେବାର ଅଛି, ସେଇଟା କରିବା ପାଇଁ।
ଆଉ ଡମ୍ପିଂ ୟାର୍ଡ ସାର୍?
ଧୀରେ ଧୀରେ ସବୁ ସହରର କାପାସିଟି ବଢ଼ି ବଢ଼ିକି ଯାଉଛି। ଆମେ ପ୍ରପୋଜାଲ୍ସ ମଧ୍ୟ ବର୍ତ୍ତମାନ ତିଆରି କରୁଛୁ ଆଡ଼ିସନାଲ୍ MCC MRF ଗୁଡ଼ାକ କରିବା ପାଇଁ। ନୂଆ MCC MRF ଆମେ ଡିକ୍ଲେୟାର ହେଲା ପରେ ଆମର ଆହୁରି ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଟିକେ ବେଟର୍ ହେଇପାରିବ। ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଯେତେବେଳେ ଆପଣଙ୍କର ନିଜ ଘର ହେଉ ବା ଦୋକାନ ହେଉ, ଯେତେବେଳେ କୌଣସି ପ୍ରକାର ଅଳିଆ ବାହାରୁଛି, ଆମର ଯେଉଁ ମ୍ୟୁନିସିପାଲିଟି ତରଫରୁ ଗାଡ଼ି ଯାଉଛି, ଗାଡ଼ିରେ ହିଁ ଦିଅନ୍ତୁ, ଇଆଡ଼େ ସିଆଡ଼େ କେଉଁଠି ପକାନ୍ତୁ ନାହିଁ। ଆମ ନିଜ ସହରକୁ ସଫା ଏବଂ ସୁନ୍ଦର ରଖିବା ଆମ ସମସ୍ତଙ୍କ ଦାୟିତ୍ୱ।